ଯେ କୋଭିଡ-19କୁ ଯଦି ଦୁଇଟି ଶବ୍ଦରେ ମୁଁ ତାକୁ ବର୍ଣ୍ଣନା କରିପାରିବି, ତାହେଲେ ସେ ଦୁଇଟି ଶବ୍ଦ କ'ଣ ହେବ? ଶବ୍ଦ ଦୁଇଟି ମୋ ମନକୁ ଯାହା ଆସୁଛି, କୋଭିଡ-19 ହେଲା ସନ୍ତର୍ପଣରୁ ବିସ୍ଫୋରଣର କାହାଣୀ, ସନ୍ତର୍ପଣରୁ ବିସ୍ଫୋରଣ। ଏଇ ଚାର୍ଟ ଆପଣ ଦେଖନ୍ତୁ, ଏଇ ଚାର୍ଟରେ ଗୋଟିଏ ହେଲା ସଂକ୍ରମଣର ନମ୍ବର, ସଂକ୍ରମଣର ସଂଖ୍ୟା ସାରା ପୃଥିବୀରେ ଆପଣ ଦେଖିପାରୁଛନ୍ତି 31 ଲକ୍ଷ ଟପିଲାଣି ଏବଂ ମୃତକଙ୍କର ସଂଖ୍ୟା ଆପଣ ଦେଖୁଛନ୍ତି 2,18,000 ଉପରକୁ ଉଠିଲାଣି। ବର୍ତ୍ତମାନ ସନ୍ତର୍ପଣଟା ଦେଖନ୍ତୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ସନ୍ତର୍ପଣରେ ପାଦ ଦେଇ ଦେଇ ଆସୁଛି, ତାପରେ ହଠାତ୍ ବିସ୍ଫୋରଣ ହେଉଛି। ଏଇ ଯେଉଁ ଜିନିଷଟା, ଏଟା ମୋଟାମୋଟି ସାରା ପୃଥିବୀରେ ଅନ୍ୟାନ୍ୟ ଦେଶରେ ଏଇପରି ତାର ରୂପ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଏଇ ଯେଉଁ ଦୁଇଟି ଚିତ୍ର ଆପଣ ଦେଖିଲେ, ସନ୍ତର୍ପଣରୁ ବିସ୍ଫୋରଣ, ସେଇ ଭିତରେ ଆମେ ଆଉ ଗୋଟିଏ ଚିତ୍ର ଦେଖିବା, ସେଟା ହେଲା ପୃଥିବୀର ବହୁ ସଂକ୍ରମିତ ଦେଶମାନଙ୍କର କିପରି ସ୍ଥିତି ଅଛି। ଆପଣ ଦେଖନ୍ତୁ, ଏଟା ହେଲା ସବୁଠୁ ଖରାପ ସ୍ଥିତି ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା, ଯେଉଁଠି 10 ଲକ୍ଷଠୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ଦେଖିବା ଭାରତରେ କ'ଣ ହେଉଛି। ଭାରତବର୍ଷର ସେଇ ଏକା ଜିନିଷ ଦେଖନ୍ତୁ, ସନ୍ତର୍ପଣରେ ଆସୁଛି ଏବଂ ଏଇ ଯେଉଁ ବର୍ତ୍ତମାନର ସମୟ ଆମେ ଦେଖିବା ଭାରତବର୍ଷରେ, ଏଇ ସମୟକୁ ଯଦି ମୁଁ ଆପଣଙ୍କୁ ବୁଝେଇ କହେ, ଗୋଟିଏ ଶାନ୍ତ ସ୍ଥିତି, ଯେଉଁଟା ଓଡ଼ିଆ ଢଗରେ କୁହାଯାଏ "ବା ନିରବିଲେ ବତାସ ଆସେ"। ଏଇଟା ହେଲା ବା ନିରବିବାର ସମୟ, ବା ନିରବିଲେ ବତାସ ଆସେ। ତେଣୁ ଏଟା ବିସ୍ଫୋରଣ ନୁହଁ, ଆମକୁ ବିସ୍ଫୋରଣ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।